ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆପଣମାନେ ଜାଣନ୍ତି, କୋମଳମତି ଶିଶୁମାନେ ଗୀତ ଗପ ଶୁଣିବାକୁ ଭଲ ପାଆନ୍ତି। ଯଦି ଗୀତ ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଯାଏ, ତେବେ ସେ ଖୁବ୍ ଶୀଘ୍ର ମନେ ରଖନ୍ତି। ଏଣୁ ଆଜି ଶିଶୁମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବର୍ଣ୍ଣମାଳାର ଅକ୍ଷରକୁ ନେଇ ଶିଶୁ କବିତାଟିଏ, ଶୁଣିବା। ଆସ ସାଙ୍ଗସାଥିମାନେ, ଖେଳ ଖେଳିବା, ଖେଳି ଖେଳି ଅକ୍ଷରକୁ ଶିଖିଣ ଯିବା। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଯେତେ, ପଢ଼ି ଲେଖି ଶିଖିଯିବା ଆନନ୍ଦ ସତେ, ପଢ଼ି ଲେଖି ଶିଖିଯିବା ଆନନ୍ଦ ସତେ। ଅରେ ଅହିଂସା ନୀତି ଆମେ ପାଳିବା, ଆରେ ଆଦର ସର୍ବଜନ କରିବା। ହର୍ଷେଇରେ ଇନ୍ଦ୍ରଧନୁ ରଙ୍ଗ ଆଣିବା, ଦୀର୍ଘଇରେ ଈଶ୍ୱରଙ୍କୁ ଭକ୍ତି କରିବା। ହର୍ଷଉରେ ଉଜ୍ଜଳ ମୋତି ଆମେ ହୋଇବା, ଦୀର୍ଘ ଉରେ ଊଣା ହେଲେ ଦୁଃଖୀ ନ ହେବା। ଋରେ ଋତୁ ଆସଇ ଧରା ଧାମ, ରଙ୍ଗର ପସରା ଆଣେ ପ୍ରକୃତି କାମ, ରଙ୍ଗର ପସରା ଆଣେ ପ୍ରକୃତି କାମ। ଏରେ ମନ ଚାହେଁ ସ୍ୱପ୍ନ ଦେଖିବା, ଐରେ ଅସଜ ପାଇ ଖୁସି ହୋଇବା। ଓରେ ଓଙ୍କାର ଶବ୍ଦ ନୀତି ଜପିବା, ଔରେ ଔଷଧ ରୋଗୀ ଲୋକଙ୍କୁ ଦେବା। କରେ କଥା ହୋଇବା ମିଠା ବଚନ, ଖରେ ଖଳୁଆ ନର ନାହିଁ ତା ମାନ। ଗରେ ଗଛ ଲଗାଅ ପ୍ରାନ୍ତର ବନ, ଘରେ ଘରକୁ କର ସ୍ୱର୍ଗ ସମାନ। ଉଁରେ ଡରିବ ସଦା ପାପ କର୍ମକୁ, ଚରେ ଚଞ୍ଚଳ ହୁଅ ନିତ୍ୟ କାର୍ଯ୍ୟକୁ। ଛରେ ଛଳନା ବାବୁ ନ କର କାରେ, ଜରେ ଜୀବନ ଧନ୍ୟ ଜନ ସେବାରେ, ଜରେ ଜୀବନ ଧନ୍ୟ ଜନ ସେବାରେ। ଝରେ ଝଗଡ଼ା ସାଙ୍ଗ ସାଥୀ ନ କର, ନିୟରେ ଜ୍ଞାନ ପୁଞ୍ଜି ସଞ୍ଚୟ କର। ଟରେ ଟଙ୍କା ପଇସା ହିସାବ ଜାଣ, ଠରେ ଠକାମି ମିଥ୍ୟା କର ବର୍ଜନ। ଡରେ ଡରିବ ନାହିଁ ଦୁଷ୍ଟ ଲୋକଙ୍କୁ, ଢରେ ଗଢ଼ିବ ସୁସ୍ଥ ଏ ସମାଜକୁ। ମଧ୍ୟାହ୍ନରେ ଗୁରୁଜନୀ ମଥା ନଇବ, ତର ତରଳ ପରି ନରମ ହେବ। ଥରେ ଥିରି ଥିରି କଥା ହୋଇବ, ଦରେ ଦାଦାଗିରି କରୁନଥିବ। ଧରେ ଧନ ଲୋଭ ନ କର ବାବୁ, ନରେ ନମ୍ର ଗୁଣେ ଚିତ୍ତ ଜନକୁ, ନରେ ନମ୍ର ଗୁଣେ ଚିତ୍ତ ଜନକୁ। ପରେ ପରସ୍ପର ସହଯୋଗର, ଫରେ ଫଗୁଣ ଆଣେ ରଙ୍ଗ ଅବିର। ପରେ ବରଷା ଋତୁ ଆଷାଢ଼ ମାସ, ଭରେ ଭରସା ରଖି ହୁଅ ସନ୍ତୋଷ। ମରେ ମରମ କଥା ନ କୁହ କାରେ, ଜରେ ଯାତନା ଭୁଲ ମନ ଦୃଢ଼ରେ। ନରେ ରଙ୍ଗିନୀ କର ପୂଜାର ସ୍ଥାନ, ଳରେ ବିଦ୍ୟାଳୟ କର ଗମନ। ଓରେ ହାୱା ବହେ ମୃଦୁ ମଳୟ, ତାଲବେଶରେ ହରିପାଦେ ନିଅ ଶରଣ ନିଅ। ମୁଦ୍ନେଶ୍ୱରେ ରୁହ ବାବୁ ସଦା ସନ୍ତୋଷ, ଦନ୍ତେଶ୍ୱରେ ଜୀବନକୁ କର ସରସ। ହରେ ହସି ହସାଅ ଜଗତ ଜନ, କ୍ଷରେ କ୍ଷମା ଗୁଣେ ହୁଅ ମହାନ। ଇୟରେ ଲୟ ରକ୍ଷ ବିଦ୍ୟା ଜ୍ଞାନର, ଲରେ ଲଙ୍କା ଗଡ଼ ଜିଣ କୁମର। ଅନୁସାରେ ସୃଷ୍ଟି ହୁଏ ସାରା ବିଶ୍ୱ, ଚନ୍ଦ୍ର ବିସର୍ଗରେ ବିଷପାନ ଭୋଳା ମହେଶ।
ଚନ୍ଦ୍ରବିନ୍ଦୁ ବ୍ରହ୍ମାଣ୍ଡର ସ୍ଥିତି ସମ୍ଭାର, ସୁନା ପିଲା ଶିଶୁଗଣ ହେବ ସତ୍ୱର। ଶିକ୍ଷା ଦୀକ୍ଷା ପାଇ ତୁମେ ବଡ଼ ହୋଇବ, ଦେଶ ଜାତିର ସୁନାମ ତୁମେ ରଖିବ, ଦେଶ ଜାତିର ସୁନାମ ତୁମେ ରଖିବ। ଧନ୍ୟବାଦ। ଜୟ ଜଗନ୍ନାଥ।